ଜେସିବିର ଇନ୍ସୁରାନ୍ସ ନାହିଁ।
ଖୋଲୁନାହାନ୍ତି, ଖୋଲୁନାହାନ୍ତି ଟିକେ।
ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍।
ସାର୍ ଖୋଲନ୍ତୁ, ସାର୍ ଖୋଲନ୍ତୁ, ଖୋଲନ୍ତୁ।
ସାର୍, ଜେସିବିର ଇନ୍ସୁରାନ୍ସ ନାହିଁ।
ତାର କପିଆ ଧରୁଛୁ।
ବର୍ତ୍ତମାନ ତାର କପି ଆମେ ବାହାର କରୁଛୁ। ଆପଣ ଯୋଉ ଜେସିବି ୟୁଜ୍ କରୁଛନ୍ତି, ସେ ମାଲିକକୁ ଜେସିବି ବିଦା କରିବା ପାଇଁ କୁହନ୍ତୁ, ନହେଲେ ଆମେ ତା ନାଁରେ ଆଜି କେସ୍
ଫାଇନ୍ କରନ୍ତୁ ତାକୁ ଆଗ।
ଫାଇନ୍, ଫାଇନ୍, କେସ୍ ହବ ଆଜି।
କରୁଛୁ। ଇନ୍ସୁରାନ୍ସ ନାହିଁ। ହଉ ହଉ, କୁହନ୍ତୁ ସାର୍। ଏଇଟା ଗୋଟେ ଆମେ ଗୋଟେ କପି ଦଉଛୁ, ଯେହେତୁ ଆପଣ ଆମ ଏଇଟା ସାର୍, ଏଇଟା ଆମେ ଚାରିଟା କପି ରଖିଛୁ।
ଯାଅ, ସାର୍ ଡାକିବି। ଆଗରେ ଶୁଣନ୍ତୁ, ମୁଁ କ'ଣ କୁହାଉଛି। ତମେ ଯାଅ, ସାର୍ ଯାହା କହୁଛନ୍ତି ଆଗ ସାର୍।
ସାର୍, ନିଶ୍ଚିତ ଯିବୁ ସାର୍। ଦେଖିଲେ ଗୋଟେ ଆପଣ ଆମ ମନ କଥା ବୁଝୁନାହାନ୍ତି ଜମା।
ରୁହ, ମୁଁ କରିବି ଆଗର। ସାର୍, ଆପଣ ଯାଉଛନ୍ତି ବାଧ୍ୟ
ଚାଲ।
ସାର୍, ଚାଲନ୍ତୁ।
ସାର୍, ଏଇ ସାର୍, ଗୋଟେ ଏଇଟା ଗୋଟେ ଆପଣ ଗୋଟେ ଦଉଛି, ସାର୍ ଗୋଟେ ଦଉଛି।
ଇଏ ମିଶ୍ର ବାବୁ ସାଙ୍ଗ ସାଙ୍ଗ ତାଙ୍କର। ଆଉ ମୁଁ କରିଦେଉଛି।
ହଁ
ସେଠି ଚାଲ, ସେଠି ଚାଲ, ଚାଲ ଚାଲ, ମୁଁ ବି ଯିବି, ଚାଲ।
ହଁ, ଦେଖେଇଯିବ ସାର୍।
ଚାଲ ସେଠି ଚାଲ, ମୁଁ ବି ଯାଉଛି, ଚାଲ।
ସାର୍, ଗାଡ଼ି ମାଲିକ ଉପରେ କେତେ ଟଙ୍କା ଫାଇନ୍ ପଡ଼ିବ କୁହନ୍ତୁ, ନହେଲେ ବର୍ତ୍ତମାନ ଆମେ ଏଇ ବାବଦରେ ବର୍ତ୍ତମାନ ମିଡ଼ିଆରେ ଇଏ କରିବା।
ଚାଲ ଚାଲ।
ବିଏମସି
କେତେ ଏକ୍ସପାୟାରି ମାନେ ଇନ୍ସୁରାନ୍ସ ନାହିଁ।
ଗୋଟେ ଗାଡ଼ି ଏଇନା ଚଢ଼ିଯିବ କାହା ଉପରେ ସାର୍।
ଚାଲ, ଏଇ ମିଶ୍ର, ଚାଲ, ସେ ଯାଉଛନ୍ତି ତାଙ୍କ ସାଙ୍ଗରେ,
ହଉ ଶୁଣ, ଆମର ସବୁ ଗାଡ଼ି ସାର୍ ଆପଣ ବିଦା କରିଦିଅନ୍ତୁ।
ତାଙ୍କୁ ନେଇଯା। ଟାଇମ୍, ତାଙ୍କୁ ନେଇକି ଯା ସେଠି ଜାଗା।
ବର୍ତ୍ତମାନ ଭଙ୍ଗା ଭାଙ୍ଗି ସ୍ଥଗିତ ରହିଲା। ଉଠା ଦୋକାନୀ ମାନେ ଯାହା ଅଛ, କାଲିକି ରେଡି ହେଇଥାଅ, ଚଲ।
ହଉ ସବୁ ଭାଇମାନେ
ଆଉ ଇଏ ଗାଡ଼ିର ଶୁଣ, ଯୋଉ ଗାଡ଼ି ଡୋଜର ଆଇଛି ଭାଙ୍ଗିବାକୁ, ତାର ଇନ୍ସୁରାନ୍ସ ନାହିଁ, ଫେକ୍ ଡୋଜର ଆଇଛି। ଯଦି ତାକୁ ବର୍ତ୍ତମାନ ଧରିପାରିବ ବି ଭଲ, ପୋଲିସ ଡାକିକି ତାକୁ ଏଫଆଇଆର ଦିଅ ତା ନାଁରେ, ଚଳିବ।
ସେ
ଚାଲ ସାର୍, ନିଶ୍ଚିତ ଯିବା ସାର୍, ଆପଣ ଆମ ସହିତ ଯିବେ।
ଯାଉଛନ୍ତି ତାଙ୍କ କଥା
ଆପଣ ନଗର ସାର୍, କମିଶନ ଡେପୁଟି ଫୋନ୍ କଲେ। ଆଜ୍ଞା ସାର୍, ଆଜ୍ଞା।
କହିଦେବା।
ଆଜ୍ଞା, ଅଣ୍ଡରଟେକିଂ ଲେଖିଦେଇଛୁ ସାର୍। ସାର୍, ଏଇଠି ସାର୍ଙ୍କୁ ଦେଇଦେଲେ ଅଣ୍ଡରଟେକିଂ ହବ ନା ଅଫିସକୁ ଯିବା ପାଇଁ ପଡ଼ିବ? ନାଇଁ, ଏଇଠି ଯୋଉ ଦୁଇ ଜଣ ସାର୍ ଆସିଛନ୍ତି, ଏଇଠି ତାଙ୍କୁ ଗୋଟେ ଅଣ୍ଡରଟେକିଂ ଦେଇଦେଲେ ହବନି ସାର୍? ସାର୍, ଏଇଠି କହୁଛନ୍ତି, କାହିଁ କଷ୍ଟ କରିବା ସାର୍। ସାର୍, ଟିକେ କହିଦିଅନ୍ତୁ ସାର୍, ଅଫିସର ସାର୍ଙ୍କୁ ଟିକେ କହିଦିଅନ୍ତୁ ସାର୍।
ଧରେଇ ମୋବାଇଲ, ମୋବାଇଲ ଧରି, ମୋବାଇଲ ଧରେଇ ଦିଅ।
ଆଜ୍ଞା, ଦଉଛି, ବାବୁଲା ଦଉଛି, ବାବୁଲାଙ୍କୁ ଦଉଛି ସାର୍। ଡେପୁଟି କମିଶନର ନିଅନ୍ତୁ, ଡେପୁଟି କମିଶନର ସାର୍ ସହିତ କଥା ହେଇଯାନ୍ତୁ। ରିସିପ୍ଟଟା ଏଇଠି କରିଦିଅନ୍ତୁ କହିଲେ, ଆମେ ଅଫିସ ଯିବା ଆବଶ୍ୟକ ନାହିଁ କହିଲେ।
ଯାଉ, ଅଫିସ ଯିବାକୁ ପଡ଼ିବନି, କେଡ଼େ ଗୋଟେ ସ୍ୱାଗତ ଯୋଗ୍ୟ କଥା।
ହେଲା, ଏଇଠି, ଏଇଠି, ହଁ ହଁ, ଏଇଠି ନିଅନ୍ତୁ।
କମିଶନର କହୁଛନ୍ତି ଅନ୍ the spot final କରିବେ।
ହଁ ସାର୍, ଏଇଟା ଆଜ୍ଞା ସାର୍, ଏଇଠି ଦେଲେ ହବନି ଏତଲାଟା ଯୋଉ ଆପ୍ଲିକେସନ ସାର୍?
ବେପାର।
ସକାଳୁ ଖାଇନୁ, ସାର୍ଙ୍କୁ ଖାଲି ଜଗିକି ଥିଲୁ, ସମସ୍ତଙ୍କ ଗୋଡ଼ ହାତ ଥରୁଛି ଭୋକରେ। ବିଏ ହଉ ସାର୍, ଠିକ ଅଛି, ଆମେ ଯାଇକି ଦେଇଦଉଛୁ। ଆଉ ଠିକ ଅଛି ସାର୍, ଠିକ ଅଛି, ଆମେ ଯିବା। ଆଉ ଗାଡ଼ି ବାହାର କର।
ଫାଙ୍କା ହେଇଯାଅ, ଫାଙ୍କା ହେଇଯାଅ, ତମେ ଫାଙ୍କା ହେଇଯାଅ, ଚାଲ ତମେ।
କିନ୍ତୁ ସାର୍ ଦେଖନ୍ତୁ ସାର୍, ଏଇଟା ବର୍ତ୍ତମାନ ଜେସିବିର ଇନ୍ସୁରାନ୍ସ ନାହିଁ।
ଖୋଲୁନାହାନ୍ତି, ଖୋଲୁନାହାନ୍ତି ଟିକେ।
ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍
ସାର୍ ଖୋଲନ୍ତୁ, ସାର୍ ଖୋଲନ୍ତୁ, ଖୋଲନ୍ତୁ।
ସାର୍। ଜେସିବିର ଇନ୍ସୁରାନ୍ସ ନାହିଁ।
ତାର କପିଆ ଧରୁଛୁ।
ବର୍ତ୍ତମାନ ତାର କପି ଆମେ ବାହାର କରୁଛୁ। ଆପଣ ଯୋଉ ଜେସିବି ୟୁଜ୍ କରୁଛନ୍ତି, ସେ ମାଲିକକୁ ଜେସିବି ବିଦା କରିବା ପାଇଁ କୁହନ୍ତୁ, ନହେଲେ ଆମେ ତା ନାଁରେ ଆଜି କେସ୍
ଫାଇନ୍ କରନ୍ତୁ ତାକୁ ଆଗ।
ଫାଇନ୍, ଫାଇନ୍, କେସ୍ ହବ ଆଜି।
କରୁଛୁ। ଚାଲ ଚାଲ, ସାଇଡ୍ କର। ଶୁଣ ଭାଇମାନେ, ଶୁଣ, କାମ ସରିଲା। ଆଉ 10 ମିନିଟ୍ ପାଇଁ ଆଇଆଇସିଙ୍କ ପାଖକୁ ଟିକେ ଆମେ ଯିବା ଭାରି, ଆମ ସହିତ ଆଇଆଇସି ଯିବେ। ହ୍ୟାଲୋ, ହଁ ନମସ୍କାର ଆଜ୍ଞା।
ସାର୍, ଗାଡ଼ିରେ ବସିଲେଣି, ଗାଡ଼ିରେ ବସିଲେଣି।
ଗାଡ଼ି ଆଣ, ଗାଡ଼ି ଆଣ ଆଜ୍ଞା।